ଜଗତସିଂହପୁର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଆଜି ନବରାତ୍ର ପୂଜାର ପଞ୍ଚମ ଦିନ ଏବଂ ଷୋଡ଼ଶ ଉପଚାର ପୂଜା 13 ଦିନରେ ପହଞ୍ଚିଛି। ଆଜି ମା ସ୍କନ୍ଧମାତା ରୂପରେ ପୂଜା ପାଉଛନ୍ତି। ପ୍ରଥମେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା ଓ କୁଷ୍ମାଣ୍ଡା, ପରେ ଆଜି ମା ସ୍କନ୍ଧମାତା ରୂପରେ ଧରାପୃଷ୍ଠରେ ଦର୍ଶନ ଦେଉଛନ୍ତି। ମା ଶାରଳାଙ୍କ ପୀଠରେ ସକାଳୁ ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମାକାନ୍ତ। ରମାକାନ୍ତ, ଆଜି ମା ସ୍କନ୍ଧ ମାତା ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ପୀଠରେ ସକାଳୁ ସକାଳୁ କେତେ ଭିଡ଼ ଆପଣ ଭକ୍ତଙ୍କର ଦେଖୁଛନ୍ତି ପୂଜା ପାଇଁ?
ହଁ ସୁଶ୍ରୀ, ଦେଖନ୍ତୁ, ଏ ଯେଉଁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ରେ ଝଙ୍କଡ଼ବାସିନୀ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜି ହେଉଛି ମାତାଙ୍କର ସ୍କନ୍ଦ ମାତା ବେଶ, ଯେଉଁଟାକି ପ୍ରଥମ ଦିନରେ ଯେଭଳି ଭାବେ ମୁଁ କହିବି ସହଯୋଗୀଙ୍କୁ ଟିକେ ଦେଖେଇବା ପାଇଁ, ମାଆଙ୍କୁ ସିଧାସଳଖ ଦେଖେଇବା ପାଇଁ, ପ୍ରଥମ ଦିନରେ ମାଆଙ୍କର ହେଇଥାଏ ଯେଉଁ ଶୈଳପୁତ୍ରୀ ଏବଂ ତା ପରଦିନ ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ଭାବେ ପୂଜା ପାଇଥାନ୍ତି ଏବଂ ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ରୂପରେ ପୂଜା ପାଇଥାନ୍ତି। ଏବଂ ଆଜି ହେଉଛି ପଞ୍ଚମ ଦିନ ନବରାତ୍ର ପୂଜାର। ଏହି ପୂଜାରେ ମା ଆଜି ଯୋଉଟେ ସ୍କନ୍ଦ ମାତା ରୂପେ ପୂଜା ପାଉଛନ୍ତି। ଯେଉଁ ସ୍କନ୍ଦମାତା ପୁରାଣରେ ଯାହା ବର୍ଣ୍ଣିତ ଅଛି, କାର୍ତ୍ତିକେୟଙ୍କର ଦ୍ୱିତୀୟ ନାମ ରହୁଛି ସ୍କନ୍ଦ। ଯେତେବେଳେ କାର୍ତ୍ତିକେୟ ଜନ୍ମ ନେଇଥିଲେ ଏବଂ ଆଙ୍କୁ ସ୍କନ୍ଦ ମାତା ବୋଲି କୁହାଯାଇଥିଲା, ଆଜି ମା ସେଇ ରୂପରେ ଦର୍ଶନ ଦେଉଛନ୍ତି। ମାଙ୍କର ଏଇ ଯେଉଁ ଦର୍ଶନ, ଇଏ ଗୋଟେ ବାତ୍ସଲ୍ୟ ଦର୍ଶନ, ଯେଉଁଟାକି ମା ଜଗତରେ ଯେଉଁ ଅଛନ୍ତି, ପ୍ରାଣୀ ଜଗତ ରହିଛନ୍ତି, ଜନଜଗତ ରହିଛନ୍ତି, ସମସ୍ତଙ୍କୁ ସ୍ନେହ, ଆଦର ଏବଂ ଆଶିଷ କାମନା କରିବା ପାଇଁ ମା ଆଜି ଏହି ରୂପରେ ଧରାପୃଷ୍ଠରେ ଅବତରଣ ହୋଇଛନ୍ତି। ଏବଂ ଯେଉଁଟାକି ମାଙ୍କର ଏଇ ଯେଉଁ ଦୁର୍ଲଭ ବେଶ, ମୁଁ ସିଧାସଳଖ ଆପଣଙ୍କୁ ଆମର କନକ ନ୍ୟୁଜ୍ ମାଧ୍ୟମରେ ଦେଖେଇବାକୁ ଚାହୁଁଛି ଯେ ଯେଉଁ ସିଧାସଳଖ ଦୃଶ୍ୟ ମାଙ୍କର ରହିଛି, ଯେଉଁ ଦୁର୍ଲଭ ଦୃଶ୍ୟ ରହିଛି, କି ଶାନ୍ତ ସରଳ ଏବଂ ଯେଉଁଭଳି ଭାବେ ମାଙ୍କର ଯେଉଁ ବେଶଟି ରହିଛି, ନିଶ୍ଚିତ ଭାବେ ଗୋଟେ ମନୋଲୋଭା ଏବଂ ସମସ୍ତଙ୍କୁ ଆକୃଷ୍ଟ କଲା ଭଳି ବେଶ, ଯେଉଁଟା କୁହାଯାଉଥିଲା, ଯେଉଁଟା ସକାଳୁ ସକାଳୁ ଆଜି ଯେହେତୁ ମେଘ ଲାଗି ରହିଛି, ତେଣୁକରି ଶ୍ରଦ୍ଧାଳୁମାନଙ୍କର ଯଦିଓ ସଂଖ୍ୟା କମିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ମାଙ୍କର ଦ୍ୱାର ଫିଟା ନୀତି ଏବଂ ମାର୍ଜନା କରାଗଲା, ମାଙ୍କୁ ବେଶ କରାଗଲା, ସେ ସମୟରେ ନିଶ୍ଚିତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଥିଲା। ଏବଂ ଯେହେତୁ ଟିକେ ବର୍ଷା କମିବା ପରେ ବର୍ତ୍ତମାନ ଲୋକ ଟିକେ ଫାଙ୍କା ହେଇଛନ୍ତି ଏବଂ ଆଉ କିଛି ଲୋକ ମଧ୍ୟ ଆସୁଛନ୍ତି। ଏଇ ଯେଉଁ ସମୟାନୁକ୍ରମେ ଲୋକ ବଢ଼ିବେ ଏବଂ ମାଙ୍କୁ ଆଜି ଯେଉଁ ଏଇ ଯେଉଁ ଦିବ୍ୟ ଦୃଶ୍ୟ ସ୍କନ୍ଦମାତା ଦୃଶ୍ୟ ରୂପରେ ଦର୍ଶନ କରିକିରି ମାଙ୍କର ଆଶୀର୍ବାଦ ଲାଭ କରିବେ। ଏବଂ ଏଇ ଯେଉଁ ମାଙ୍କର ଯେଉଁ ଶାନ୍ତ ସ୍ୱଭାବ
ଲାଭ କରିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ମାଙ୍କ ପୀଠରେ ଜମିଛି ଏବଂ ଯେହେତୁ ବର୍ଷା କିଛି ପରିମାଣରେ ରହିଛି, ଭକ୍ତଙ୍କ ସଂଖ୍ୟା ଟିକିଏ କମ୍ ରହିଛି, କିନ୍ତୁ ତାପରେ ବି ମାଙ୍କର ଏଇ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଅନେକ ସଂଖ୍ୟାର ଭକ୍ତମାନେ ମାଙ୍କ ପୀଠରେ ପହଞ୍ଚିଛନ୍ତି।